ଓଡ଼ିଶା ପ୍ରଦେଶ ରାଜ୍ୟ ବିଜେପି ସଭାପତି ତଥା ନବନିର୍ବାଚିତ ରାଜ୍ୟସଭା ସାଂସଦ, ପୂର୍ବତନ ରାଜସ୍ୱ ମନ୍ତ୍ରୀ, ସର୍ବୋପରି ରାଷ୍ଟ୍ରୀୟ ବିଜେପିର ବରିଷ୍ଠ ବିନ୍ଧାଣୀ ମନମୋହନ ସାମଲଙ୍କ କେନ୍ଦୁଝର ଜିଲ୍ଲାକୁ ଗସ୍ତ କରିଥିବା ବେଳେ ଫେରିଲା ବେଳେ ଆନନ୍ଦପୁର ବିଜେପିର ପ୍ରମୁଖ ନେତା ଭଗବାନ ସାହୁଙ୍କ ଅସୁସ୍ଥ ଖବର ପାଇ ତାଙ୍କ ଘସିପୁରାସ୍ଥିତ ବାସଭବନରେ ଭେଟି ଆଶୁ ଆରୋଗ୍ୟ କାମନା କରିଥିବା ବେଳେ ପୁନଃ ନିର୍ବାଚିତ ରାଜ୍ୟ ସଭାପତି ଶ୍ରୀଯୁକ୍ତ ସାମଲଙ୍କ ଆନନ୍ଦପୁରକୁ ପ୍ରଥମ ଗସ୍ତ ଥିବାବେଳେ ତାଙ୍କୁ ସେଠି ନବନିଯୁକ୍ତ ସରକାରୀ ଓକିଲ ତଥା ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ବିଚିତ୍ର ଚକ୍ରଙ୍କ ନେତୃତ୍ୱରେ ଘସିପୁରା ବିଜେପି ତରଫରୁ ତାଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏଥିରେ ଘସିପୁରା ବ୍ଲକ ବିଜେପିର ପୂର୍ବତନ ମଣ୍ଡଳ ସଭାପତି ରାଧେଶ୍ୟାମ ରଣା, ସଞ୍ଜୟ ଜେନା, ଶ୍ରୀ ଭଗବାନ ମହାରଣା, ପୂର୍ବତନ ସରପଞ୍ଚ ବିଜୟ ପାତ୍ରଙ୍କ ସମେତ ବହୁ କର୍ମୀ ସାମିଲ ଥିଲେ। ଘସିପୁରାରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.